ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 25 କିଲୋମିଟର ପାଇଁ ଉଡ଼ୁଛି ହେଲିକପ୍ଟର, ଖର୍ଚ୍ଚ ହେଉଛି କେତେ? 5ଟି ସଚିବଙ୍କ ହେଲିକପ୍ଟର ଗସ୍ତକୁ ନେଇ ବଢ଼ୁଛି ବିବାଦ। ବିଭିନ୍ନ ଜିଲ୍ଲାକୁ ହେଲିକପ୍ଟରରେ ଯିବା ଯୋଗୁଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଦୂରଦୂରାନ୍ତ ଜିଲ୍ଲା କଥା ଛାଡ଼ନ୍ତୁ, ଆଜି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଓ ନାଚୁଣୀକୁ ମଧ୍ୟ 5ଟି ସଚିବ ଆକାଶ ମାର୍ଗରେ ହିଁ ଯିବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ହେଲିକପ୍ଟରରେ 5ଟି ସଚିବଙ୍କ ଗସ୍ତକୁ ନେଇ ଘନେଇଲା ବିବାଦ। ବ୍ଲକରୁ ବ୍ଲକ ଗଲେ ବି ଗାଡ଼ି ବଦଳରେ ବ୍ୟବହାର ହେଉଛି ହେଲିକପ୍ଟର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଭଳି ପୁରା କାରକେଡ୍ ସହିତ ଗସ୍ତ କରୁଛନ୍ତି 5ଟି ସଚିବ। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଏହା କେତେ ଦୂର ଗ୍ରହଣୀୟ? 5ଟି ସଚିବ ଭିକେ ପାଣ୍ଡିଆନ ଗୋଟିଏ ପରେ ଗୋଟିଏ ଜିଲ୍ଲା ଗସ୍ତ କରି ଏହା ଭିତରେ ପାଖାପାଖି 27ଟି ଜିଲ୍ଲା ବୁଲି ସାରିଲେଣି। ଭୁବନେଶ୍ୱରରୁ ସବୁ ଜିଲ୍ଲାକୁ ହେଲିକପ୍ଟରରେ ଯାଉଛନ୍ତି। ଏପରିକି ବ୍ଲକରୁ ବ୍ଲକ ଯିବା ପାଇଁ ବି ଦରକାର ପଡୁଛି ହେଲିକପ୍ଟର। ଦୂର ଜିଲ୍ଲା କଥା ଛାଡ଼ନ୍ତୁ, ଭୁବନେଶ୍ୱର ନିକଟରେ ଥିବା ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଓ ନାଚୁଣୀରେ ଆଜିର କାର୍ଯ୍ୟକ୍ରମ ପାଇଁ ଆକାଶ ମାର୍ଗ ହିଁ ସ୍ଥିର ହୋଇଛି। ଏଥିପାଇଁ ବେଗୁନିଆ ଓ ନାଚୁଣୀଠାରେ ତିଆରି ହୋଇଛି ହେଲିପ୍ୟାଡ୍। ତେବେ ପାଖ ବାଟକୁ ସଡ଼କ ପଥରେ ନ ଯାଇ ହେଲିକପ୍ଟରରେ ଯାଉଥିବାରୁ ଦେଖାଦେଇଛି ବିବାଦ। ନମ୍ବର 2, ଶ୍ରୀମନ୍ଦିର ସୁରକ୍ଷିତ ଅଛି, ମରାମତି କାମ ମଧ୍ୟ ଠିକ୍ ଭାବେ ଚାଲିଛି, ଆଶ୍ୱସ୍ତି ପ୍ରକାଶ କଲେ ଏଏସ୍ଆଇ ଅଧିକାରୀ। ଶ୍ରୀମନ୍ଦିର ସୁରକ୍ଷିତ ଅଛି, ସମସ୍ତ ମରାମତି କାମ ମଧ୍ୟ ଠିକ୍ ଭାବେ ଚାଲିଛି। କାମ ନେଇ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଏଏସ୍ଆଇ ଅଧିକାରୀ। ଶ୍ରୀମନ୍ଦିର ନାଟ ମଣ୍ଡପ ଦୁର୍ବଳତାକୁ ନେଇ ଅମିକସ୍ କ୍ୟୁରିଙ୍କ ସତ୍ୟପାଠ ହାଇକୋର୍ଟରେ ଦାଖଲ ପରେ ଗତକାଲି ଶ୍ରୀମନ୍ଦିରର ଯାଞ୍ଚ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ଏଏସ୍ଆଇ ଅଧିକାରୀ ମିଳିତ ଭାବେ ଏହି ଯାଞ୍ଚ କରିଥିଲେ। ଏଏସ୍ଆଇର ଡାଇରେକ୍ଟର କନଜରଭେସନ, ସୁପରିଟେଣ୍ଡେଣ୍ଟ, ଆର୍କିଓଲୋଜିଷ୍ଟ ଓ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଶ୍ରୀମନ୍ଦିରର ନାଟ ମଣ୍ଡପ ଉତ୍ତର ଦ୍ୱାରରେ ଦିବ୍ୟାଙ୍ଗଙ୍କ ଲାଗି ସ୍ୱତନ୍ତ୍ର ର୍ୟାମ୍ପର ବ୍ୟବସ୍ଥା, ପାର୍ଶ୍ୱ ଦେବାଦେବୀ ମନ୍ଦିର, କୁରୁମ ବେଢ଼ା ଓ ଶ୍ରୀମନ୍ଦିର ଭିତର ଗୁମୁଟକୁ ଯାଞ୍ଚ କରାଯାଇଛି। ସବୁ ବୁଲି ସ୍ଥିତି ପରଖିବା ପରେ ମରାମତି କାର୍ଯ୍ୟକୁ ସୀମିତ ସମୟ ମଧ୍ୟରେ ଶେଷ କରିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ନାଟ ମଣ୍ଡପ ବିମର ମରାମତି ଡିଜାଇନ୍ ସ୍ୱତନ୍ତ୍ର ଭାବେ କରାଯିବା ସହ କାର୍ତ୍ତିକ ମାସ ପରେ ଦିବ୍ୟାଙ୍ଗଙ୍କ ଲାଗି ଉତ୍ତର ଦ୍ୱାରରେ ସ୍ୱତନ୍ତ୍ର ର୍ୟାମ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଶ୍ରୀମନ୍ଦିର ବେଢ଼ାରେ ଥିବା ଫୁଲଘରର ଉନ୍ନତିକରଣ କରାଯିବ। ତେବେ ରତ୍ନଭଣ୍ଡାର ମରାମତି କେବେ କରାଯିବ, ସେ ବିଷୟରେ କିଛି କହିନାହାନ୍ତି ଏଏସ୍ଆଇ ଅଧିକାରୀ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ନିର୍ଦ୍ଦେଶ ଆସିବା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି। ନମ୍ବର 3, ଅବତରଣ ପୂର୍ବରୁ ଆସିଲା ଚନ୍ଦ୍ରପୃଷ୍ଠର ନୂଆ ଫଟୋ। ଅବତରଣ ପୂର୍ବରୁ ଆସିଲା ନୂଆ ଫଟୋ। ଏଲ୍ପିଡିସି କ୍ୟାମେରା ଦ୍ୱାରା ଚନ୍ଦ୍ରଯାନ 3 ଉଠାଇଥିବା ଚନ୍ଦ୍ରର ଅପର ପାର୍ଶ୍ୱର କେତୋଟି ଚମତ୍କାର ଫଟୋ ଇସ୍ରୋ ସେୟାର କରିଛି। ଇସ୍ରୋ ପକ୍ଷରୁ କୁହାଯାଇଛି, Lander Hazard Detection and Avoidance camera ଦ୍ୱାରା ଉତ୍ତୋଳିତ ଚନ୍ଦ୍ରର ଅପର ପାର୍ଶ୍ୱର କେତୋଟି ଫଟୋ ସେୟାର କରାଯାଇଛି। ସାକ୍ ବା ଇସ୍ରୋ ଦ୍ୱାରା ବିକଶିତ ଏହି କ୍ୟାମେରା ଅବତରଣ ସମୟରେ ଶିଳାଖଣ୍ଡ ଅଥବା ଗଭୀର ଖାତ ନଥିବା ଭଳି ନିରାପଦ ଅବତରଣ କ୍ଷେତ୍ର ଠାବ କରିବାରେ ଚନ୍ଦ୍ରଯାନ 3କୁ ସାହାଯ୍ୟ କରିବ। ଏହି ନୂଆ ଫଟୋ ସବୁରେ ଚନ୍ଦ୍ରର ଅପର ପାର୍ଶ୍ୱ ପୃଷ୍ଠରେ ଥିବା ଗହ୍ୱର ସବୁ ସ୍ପଷ୍ଟ ଭାବେ ଦେଖାଯାଉଛି। ଏହି ଗହ୍ୱରଗୁଡ଼ିକର ନାଁ ହେଉଛି ହେଇନ୍ ବସ୍ ଏଲ୍ ମେୟାର, ହମ୍ବୋଲ୍ଡସିଅନମ୍ ଓ ବେଲକୁଚି। ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4ରେ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ନମ୍ବର 4, ଏସିଆ କପ୍ କ୍ରିକେଟ ପାଇଁ ଭାରତୀୟ ଦଳ ଘୋଷିତ, ଫେରିଲେ କେଏଲ୍ ରାହୁଲ, ଶ୍ରେୟସ ଆୟର। ଏସିଆ କପ୍ 2023 ପାଇଁ ଟିମ୍ ଇଣ୍ଡିଆ ଘୋଷଣା ହୋଇଛି। ବିସିସିଆଇ ଚୟନକର୍ତ୍ତାମାନେ ଦିଲ୍ଲୀରେ ଏକ ବୈଠକ ପରେ ଟୁର୍ଣ୍ଣାମେଣ୍ଟ ପାଇଁ ଏକ 17 ଜଣିଆ ଦଳ ଘୋଷଣା କରିଛନ୍ତି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ଏସିଆ କପ୍ ଖେଳିବ। କେଏଲ୍ ରାହୁଲ ଓ ଶ୍ରେୟସ ଆୟର ଟିମ୍କୁ ଫେରିଛନ୍ତି। ଉଭୟ ଖେଳାଳି ଏବେ ବି ଆଘାତରୁ ଆରୋଗ୍ୟ ଲାଭ କରୁଛନ୍ତି। ତିଲକ ବର୍ମା ପ୍ରଥମ ଥର ପାଇଁ ଦିନିକିଆ ଦଳରେ ସ୍ଥାନ ପାଇବାରେ ସଫଳ ହୋଇଛନ୍ତି, କିନ୍ତୁ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ଦଳରେ ସ୍ଥାନ ମିଳିନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ପୂର୍ବ ଭଳି ଉପ ଅଧିନାୟକ ଅଛନ୍ତି। ଭାରତ ଗତ ଏସିଆ କପ୍ରେ ଫାଇନାଲରେ ପ୍ରବେଶ କରିପାରିନଥିଲା ଓ ଗ୍ରୁପ୍ ରାଉଣ୍ଡରୁ ବିଦାୟ ନେଇଥିଲା। ଏସିଆ କପ୍ ପାଇଁ ଚୟନ ହୋଇଥିବା ଦଳରେ ରୋହିତ ଶର୍ମାଙ୍କ ବ୍ୟତୀତ ଶୁଭମନ ଗିଲ୍, ବିରାଟ କୋହଲି, ତିଲକ ବର୍ମା, ଶ୍ରେୟସ ଆୟର ଓ ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ଥାନ ମିଳିଛି। ଇଶାନ କିଷାନ ଓ କେଏଲ୍ ରାହୁଲଙ୍କୁ ୱିକେଟର ରକ୍ଷକ ଭାବେ ସାମିଲ କରାଯାଇଛି। ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା, ଶାର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲ ଓ ରବୀନ୍ଦ୍ର ଜାଡେଜା ଦଳରେ ସ୍ଥାନ ପାଇବାରେ ସଫଳ ହୋଇଛନ୍ତି। ନମ୍ବର 5, ସାମ୍ବାଦିକଙ୍କୁ ମାରିଦେବାକୁ ଧମକ ଅଡିଓ ଭାଇରାଲ ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲେ ଜେଲ୍ ଡିଜି।
କଣ୍ଟାବାଞ୍ଜି ଉପକାରାଗାରର ଜେଲରଙ୍କ ସାମ୍ବାଦିକଙ୍କୁ ଧମକ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜେଲ୍ ଡିଜି ମନୋଜ ଛାବ୍ରା। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଗଠନ ହୋଇଛି ଟିମ୍। ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଗଠନ ହୋଇଛି ଟିମ୍। 2 ଦିନ ଭିତରେ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ଜେଲ୍ ଡିଆଇଜି ଗରିବ ସାହୁ ସୂଚନା ଦେଇଛନ୍ତି। ଜେଲ୍ରେ ନିଶା କାରବାର ସମ୍ପର୍କିତ ଖବର ପ୍ରକାଶ ପରେ ପ୍ରତିକ୍ରିୟାଶୀଳ ହୋଇଥିଲେ ଜେଲର। ଗତ ମାସ 29 ତାରିଖରେ ସକାଳ ଖବରକାଗଜରେ ପ୍ରକାଶ ପାଇଥିଲା ଖବର। ସକାଳ ସାମ୍ବାଦିକକୁ ମାରିବାକୁ ଧମକ ଦେଉଥିବା ଅଡିଓ ଭାଇରାଲ ହୋଇଥିଲା। ଜେଲର ବିକାଶ ଲତା ବାରୁଙ୍କ ବୟାନ ମଧ୍ୟ ରେକର୍ଡ ନେଇ ସୂଚନା ମିଳିଛି। ଖବର ଅନୁଯାୟୀ, କଣ୍ଟାବାଞ୍ଜି ଜେଲ୍ ଭିତରକୁ ନିଶା ଦ୍ରବ୍ୟ ଯିବା ଓ ସେଠାରେ ନିଶା କାରବାରକୁ ନେଇ ଗତ ମାସ 29 ତାରିଖରେ ସକାଳରେ ଏନେଇ ଖବର ପ୍ରକାଶ ପାଇଥିଲା। ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା ବେଳେ ପ୍ରତିକ୍ରିୟାଶୀଳ ହୋଇ କଣ୍ଟାବାଞ୍ଜି ଜେଲର ଓ ଜଣେ ସାମ୍ବାଦିକ ସକାଳ ପ୍ରତିନିଧିଙ୍କୁ ହତ୍ୟା କରିବାକୁ ଯୋଜନା କରୁଥିବା ନେଇ ଏକ ଅଡିଓ ଗତକାଲି ଭାଇରାଲ ହୋଇଥିଲା। ଏନେଇ ସାମ୍ବାଦିକ ରୋହନ ମାନ୍ଦ କଣ୍ଟାବାଞ୍ଜି ଥାନାରେ ଏକ ଏତଲା ଦେଇଥିବା ବେଳେ ପୋଲିସ ମାମଲା ରୁଜୁ କରିଛି। ନମ୍ବର 6, ସୋସିଆଲ ମିଡିଆରେ ଅପମାନଜନକ ପୋଷ୍ଟ କଲେ ନିସ୍ତାର ନାହିଁ, ସୁପ୍ରିମକୋର୍ଟ। ସୋସିଆଲ ମିଡିଆରେ କିଛି ପୋଷ୍ଟ କରିବା ବେଳେ ସତର୍କ ରୁହନ୍ତୁ। ଯଦି କିଛି ଅପମାନଜନକ ପୋଷ୍ଟ କରୁଛନ୍ତି, ତା ପରିବର୍ତ୍ତେ ତାର ପରିମାଣ ଭୋଗିବାକୁ ପ୍ରସ୍ତୁତ ରୁହନ୍ତୁ। ସୋସିଆଲ ମିଡିଆରେ ଅପମାନଜନକ ପୋଷ୍ଟକୁ ନେଇ ଏଭଳି ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ଏକ ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୂଚନା ଅନୁସାରେ, 2018ରେ ମହିଳା ସାମ୍ବାଦିକଙ୍କ ପ୍ରତି ଫେସବୁକରେ ଅପମାନଜନକ ପୋଷ୍ଟ କରିଥିଲେ ଅଭିନେତା ତଥା ପୂର୍ବତନ ତାମିଲନାଡୁ ବିଧାୟକ ଏସ୍ ଭେ ଶେଖର। ପରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ନମ୍ବର 7, ସାଙ୍ଗର 14 ବର୍ଷ ନାବାଳିକା ସହ ଦୁଷ୍କର୍ମ ମାମଲା, ଦିଲ୍ଲୀ ଅଫିସରଙ୍କ ଉପରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ସାଙ୍ଗର 14 ବର୍ଷ ଝିଅକୁ କିଛି ମାସ ଧରି ଦୁଷ୍କର୍ମ କରାଯାଇଥିଲା। ଦିଲ୍ଲୀ ମହିଳା ଏବଂ ଶିଶୁ ବିକାଶ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ଖବର ପ୍ରଚାର ହେବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ଘଟଣା ସମ୍ପର୍କରେ ରିପୋର୍ଟ ଦାଖଲ କରିବାକୁ ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି। ଆପ୍ ନେତା ସୌରଭ ଭରଦ୍ୱାଜ କହିଛନ୍ତି, ଏହା ଏକ ଜଘନ୍ୟ ଅପରାଧ। ଏଥିରେ ତାଙ୍କ ପତ୍ନୀ ମଧ୍ୟ ସାମିଲ ଅଛନ୍ତି। ଏହି ଦୁଷ୍କର୍ମ ସମାଜ ପାଇଁ ଖରାପ ଅଟେ। ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ମୁଖ୍ୟମନ୍ତ୍ରୀ ଅଫିସରଙ୍କୁ ନିଲମ୍ବନ କରିବା ପାଇଁ କହିଛନ୍ତି। ଏହାଛଡ଼ା ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ଦେବାକୁ କହିଛନ୍ତି। ଅନେକ ମାସ ହେବ ବନ୍ଧୁଙ୍କ ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ମହିଳା ଓ ଶିଶୁ ବିକାଶ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ ମାମଲାରେ ମାମଲା ରୁଜୁ ହୋଇଛି। ନାବାଳିକାଙ୍କୁ 14 ବର୍ଷ ହୋଇଥିବା ବେଳେ ସେ ଦ୍ୱାଦଶ ଶ୍ରେଣୀରେ ପଢ଼ନ୍ତି। 2020ରେ ନାବାଳିକାର ପିତାଙ୍କ ମୃତ୍ୟୁ ହେବା ପରେ ଅଫିସର ଜଣକ ତାଙ୍କୁ ଘରେ ନେଇ ରଖୁଥିଲେ। ନମ୍ବର 8, 24 ଘଣ୍ଟା ମଧ୍ୟରେ 18 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପ୍ରତି ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ସ୍ଥିତିରେ ରହିଛି। ତେଣୁ ରାଜ୍ୟରେ ମୌସୁମୀ ବର୍ଷାର ସମ୍ଭାବନା ନାହିଁ। ମୌସୁମୀ ଟ୍ରଫ୍ ଲାଇନ୍ ସମୁଦ୍ର ପତନରେ ହିମାଳୟ ପାଦଦେଶରେ ପ୍ରବାହିତ ହେଉଛି। ଏପରି ସ୍ଥିତିରେ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନଥିଲେ ମଧ୍ୟ ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓ ପଶ୍ଚିମ ଓଡ଼ିଶାର 18ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର। ଜାରି ସତର୍କ ସୂଚନା ଅନୁଯାୟୀ, ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର 18ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳ ପ୍ରଭୃତି 18ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 9, କମିବ ପିଆଜ ଦର। ଖୁଚୁରାରେ କିଲୋ ପ୍ରତି 25 ଟଙ୍କାରେ ପିଆଜ ବିକିବ ଏନ୍ସିସିଏଫ୍। କମିବ ପିଆଜ ଦର। ଖୁଚୁରାରେ କିଲୋ ପ୍ରତି 25 ଟଙ୍କାରେ ପିଆଜ ବିକିବ ଜାତୀୟ ଉପଭୋକ୍ତା କୋଅପରେଟିଭ ସଂଘ ତଥା ଏନ୍ସିସିଏଫ୍। ବଢ଼ୁଥିବା ଦର ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଷ୍ଟକ୍ ପରିମାଣ 3 ଲକ୍ଷ ମେଟ୍ରିକ୍ ଟନ୍ରୁ 5 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି କରାଯାଇଛି। 3 ଲକ୍ଷ ମେଟ୍ରିକ୍ ଟନ୍ ଷ୍ଟକ୍ ରଖିବାକୁ ଲକ୍ଷ୍ୟ ରଖାଯାଇଥିଲା। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଉ 2 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଆମଦାନୀ କରାଯିବ। ଏଥିପାଇଁ କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ ଏନ୍ସିସିଏଫ୍କୁ ଓ ନାଫେଡ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପିଆଜ ମୂଲ୍ୟରେ ହୋଇଥିବା ବୃଦ୍ଧିକୁ ରୋକିବା ଏବଂ ତାହାର ଦାମ କମାଇବା ଲାଗି କେନ୍ଦ୍ରୀୟ ଭଣ୍ଡାରରୁ ପିଆଜ ବାହାର କରି ଅନ୍ୟତ୍ର ପଠାଯାଉଛି। ଯେଉଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଦାମ ଜାତୀୟ ହାରାହାରି ଦାମଠାରୁ ଅଧିକ ରହିଛି, ସେହି ଅଞ୍ଚଳଗୁଡ଼ିକୁ ପ୍ରଥମେ ପିଆଜ ପଠାଯାଉଛି। ଭଣ୍ଡାରରୁ 1400 ଟନ୍ ପିଆଜ ବାହାର କରାଯାଇ ସାରିଲାଣି। ସରକାରୀ ତଥ୍ୟ ଅନୁସାରେ ଦେଶରେ ପିଆଜର କେଜି ପିଛା ହାରାହାରି ଦାମ 29 ଟଙ୍କା 73 ପଇସା ରହିଛି। ଗତ ବର୍ଷ ଏହି ସମୟରେ ଦାମ 25 ଟଙ୍କା ଥିଲା। ନମ୍ବର 10, ଭୋଟ ପାଇଁ ବିଜେଡିର ନୂଆ କସରତ, ତୃଣମୂଳ ସ୍ତରର ନେତାଙ୍କୁ ଦିଆଯିବ ପ୍ରଶିକ୍ଷଣ। ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେଡି। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ଖୁବ୍ ଶୀଘ୍ର ଦଳ ପ୍ରଶିକ୍ଷଣ ଶିବିର ଆୟୋଜନ କରିବ। ୱାର୍ଡ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରର ନେତାଙ୍କୁ ତାଲିମ ଦିଆଯିବ। ନିର୍ବାଚନ ମୋଡକୁ ଆସିଗଲାଣି ବିଜେଡି। ପ୍ରତ୍ୟେକ ବର୍ଗଙ୍କୁ କିପରି ସାମିଲ କରି ଭୋଟ ବ୍ୟାଙ୍କକୁ ବଢ଼ାଯିବ, ସେ ନେଇ ଜୋରଦାର ଚାଲିଛି କସରତ। ଏସବୁ ଭିତରେ ତୃଣମୂଳ ସ୍ତରରେ ସଂଗଠନ କେମିତି ମଜବୁତ ହେବ, ଭୋଟ ହାର କେମିତି ବଢ଼ିବ, ସେ ନେଇ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ପ୍ରଶିକ୍ଷଣ ଶିବିର। ମିଳିଥିବା ସୂଚନା ଅନୁସାରେ ୱାର୍ଡ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରର ନେତାଙ୍କୁ ଭୁବନେଶ୍ୱରରେ ଦିଆଯିବ ତାଲିମ। ଏଥିପାଇଁ ଦଳ କିଛି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଟ୍ରେନିଂ ସହିତ ସାଂଗଠନିକ କାର୍ଯ୍ୟକ୍ରମକୁ ଜୋରଦାର କରିବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛି ଦଳ। ଘରେ ଘରେ ଦଳୀୟ ଚିହ୍ନ ପହଞ୍ଚିବା ପାଇଁ ଆସନ୍ତା ସେପ୍ଟେମ୍ବରରୁ ନୂଆ ଅଭିଯାନ ଆରମ୍ଭ କରିବ ଦଳ। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆଗକୁ ନେବ ଦଳ। ସେପଟେ ମତଦାତା ସଚେତନ ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ଭୋଟରଙ୍କୁ ଦଳ ସହ ଯୋଡ଼ିବାର ବ୍ଲୁ ପ୍ରିଣ୍ଟ କରୁଛି ବିଜେପି। ନମ୍ବର 11, ନୟାଗଡ଼ ଦଶପଲ୍ଲା ବିଜେଡି ବନାମ ବିଜେଡି। ବିଧାୟକ ରମେଶ ବେହେରାଙ୍କ ବିରୁଦ୍ଧରେ ମେଳି ବାନ୍ଧୁଛନ୍ତି ଭିନ୍ନ ଏକ ଗୋଷ୍ଠୀ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ରୋଚକ ମୋଡ଼ରେ ପହଞ୍ଚିଛି ବିଜେଡିର ଗୋଷ୍ଠୀ କନ୍ଦଳ। ବିଧାୟକ ରମେଶ ବେହେରାଙ୍କୁ ବିରୋଧ କରି ମେଳି ବାନ୍ଧିଛନ୍ତି ଭିନ୍ନ ଏକ ଗୋଷ୍ଠୀ। ଆଗାମୀ ନିର୍ବାଚନରେ ବିଜେଡି ଟିକେଟ୍ ହାତେଇବ ବୋଲି ଦମ୍ଭ ପ୍ରକାଶ କରିଛନ୍ତି। ସେପଟେ ବିଗତ ଦିନରେ ଦଳରୁ ତଡ଼ା ଖାଇଥିବା କିଛି ଲୋକଙ୍କ ଏକ ସମାବେଶ ବୋଲି ବିଧାୟକ କହିଛନ୍ତି। ପୁରୁଣା ସ୍କ୍ରିପ୍ଟ, ନୂଆ ଅଭିନେତା। ପ୍ରତି 5 ବର୍ଷରେ ଥରେ ମଞ୍ଚସ୍ଥ ହେଉଛନ୍ତି ଦଶପଲ୍ଲା ବିଜେଡି ରାଜନୀତିର ପୁରୁଣା ନାଟକ। ସବୁ ନିର୍ବାଚନ ଆଗରୁ ନିଜ ବିରୁଦ୍ଧରେ ନିଜେ ଏଠି ଲଢ଼େଇ କରୁଛି ବିଜେଡି। ବିଧାୟକଙ୍କ ବିରୋଧରେ କେହି ନା କେହି ନୂଆ ଚେହେରା ମେଳି ବାନ୍ଧୁଛନ୍ତି ଆଉ ଟିକେଟ୍ ବି ହାତଉଛନ୍ତି। 2009ରେ ତତ୍କାଳୀନ ବିଧାୟକ ରୁଦ୍ର ମାଧବ ରାୟଙ୍କ ବିରୁଦ୍ଧରେ ମେଳି ବାନ୍ଧି ଟିକେଟ୍ ହାତେଇଥିଲେ କାଶୀନାଥ ମଲ୍ଲିକ। 2014ରେ ସମାନ ତରିକାରେ କାଶୀନାଥଙ୍କୁ ବିରୋଧ କରି ଟିକେଟ୍ ପାଇଥିଲେ ପୂର୍ଣ୍ଣଚନ୍ଦ୍ର ନାୟକ। 2019ରେ ପୂର୍ଣ୍ଣଙ୍କ ପୂର୍ଣ୍ଣଚ୍ଛେଦ ପକାଇ ଟିକେଟ୍ ହାସଲ କରିଥିଲେ ରମେଶ ବେହେରା। ଆଉ ଗତ ରବିବାର ସମାନ ତରିକାରେ ରମେଶଙ୍କ ବିରୁଦ୍ଧରେ ମଇଦାନକୁ ଓହ୍ଲାଇଛନ୍ତି ଅନ୍ୟ ଏକ ଗୋଷ୍ଠୀ। ନମ୍ବର 12, କେନ୍ଦ୍ରୀୟ ଏଜେନ୍ସିଙ୍କ ଆଗରେ ମୁଣ୍ଡ ନୁଆଇବୁ ନାହିଁ, ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ନରେନ୍ଦ୍ର ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆମେ କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି ଆଗରେ ମୁଣ୍ଡ ନୁଆଇବୁ ନାହିଁ ବୋଲି ସେ କହିଛନ୍ତି। ବିଜେପି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ବିରୋଧରେ କଂଗ୍ରେସ ଓ ସିପିଆଇକୁ ବ୍ୟବହାର କରିବାକୁ ଚେଷ୍ଟା କରୁଛି ବୋଲି ଅଭିଯୋଗ କରି ମମତା ବାନାର୍ଜୀ କହିଛନ୍ତି, ଦେଶରେ ସାମ୍ପ୍ରଦାୟିକ ଘୃଣା ସୃଷ୍ଟି କରିବା ପାଇଁ ଅର୍ଥ ଖର୍ଚ୍ଚ କରାଯାଉଛି, କିନ୍ତୁ ଧର୍ମ ଆଧାରରେ ଘୃଣାକୁ ସେ ବିରୋଧ କରନ୍ତି ବୋଲି ମମତା କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ମୋଦିଜୀ ମାତ୍ର 6 ମାସ ରହିବେ। ଏହା ସହିତ ନିଜ ରାଜ୍ୟରେ ଏନ୍ଆରସିକୁ ଅନୁମତି ଦେବେ ନାହିଁ ବୋଲି ସେ କହିଛନ୍ତି। ନିଯୁକ୍ତି ଅନିୟମିତତା ମାମଲାରେ ତାଙ୍କ ପୁତୁରା ତଥା ଟିଏମ୍ସି ନେତା ଅଭିଷେକ ବାନାର୍ଜୀଙ୍କୁ ସୋମବାର ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ନ ମିଳିବା ପରେ ମୁଖ୍ୟମନ୍ତ୍ରୀ ଏହି ବୟାନ ଦେଇଛନ୍ତି। ଏହି ମାମଲାରେ କୋଲକାତା ହାଇକୋର୍ଟ ଅଭିଷେକ ବାନାର୍ଜୀଙ୍କୁ ସିବିଆଇ ଓ ଇଡିର ପଚରାଉଚରାରୁ ଅନ୍ତରୀଣ ଆଶ୍ୱସ୍ତି ଦେବାକୁ ମନା କରିଦେଇଥିଲେ। ହାଇକୋର୍ଟଙ୍କ ଏହି ନିଷ୍ପତ୍ତିକୁ ପଶ୍ଚିମବଙ୍ଗ ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ଏହି ଆବେଦନକୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ନମ୍ବର 13, ପୁଞ୍ଜିନିବେଶରେ ଓଡ଼ିଶାର ରେକର୍ଡ, ରିପୋର୍ଟ ଜାରି କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ପ୍ରଥମ ଦୁଇଟି ସ୍ଥାନରେ ଅଛନ୍ତି ଉତ୍ତରପ୍ରଦେଶ ଓ ଗୁଜରାଟ। ତେବେ ଓଡ଼ିଶାର ଅଭିବୃଦ୍ଧି ପ୍ରଥମ ଦୁଇଟି ରାଜ୍ୟ ତୁଳନାରେ ଆଗରେ ରହିଛି। ରିପୋର୍ଟରେ କୁହାଯାଇଛି, 2022-23ରେ ପାଞ୍ଚଟି ରାଜ୍ୟ ଉତ୍ତରପ୍ରଦେଶ, ଗୁଜରାଟ, ଓଡ଼ିଶା, ମହାରାଷ୍ଟ୍ର ଓ କର୍ଣ୍ଣାଟକ 57.2% ପୁଞ୍ଜି ନିବେଶ ପ୍ରସ୍ତାବ ହାସଲ କରିଛନ୍ତି। 2022ରେ ଓଡ଼ିଶା 22% ଓ 2023ରେ 11.8% ପୁଞ୍ଜି ନିବେଶ ପ୍ରସ୍ତାବ ପାଇଛି। ଉତ୍ତରପ୍ରଦେଶ 2022ରେ 12.8%, 2023ରେ 16.2% ପୁଞ୍ଜି ନିବେଶ ପ୍ରସ୍ତାବ ପାଇଛି। 2022 ଓ 2023ରେ ଯଥାକ୍ରମେ 11.7 ଓ 14% ନିବେଶ ପ୍ରସ୍ତାବ ପାଇଛି ଗୁଜରାଟ। ଶିଳ୍ପାୟନ ସହିତ କର୍ମନିଯୁକ୍ତି ସୃଷ୍ଟି ଲକ୍ଷ୍ୟରେ ଓଡ଼ିଶା ସରକାରଙ୍କ ନିରନ୍ତର ପ୍ରୟାସ ଯୋଗୁଁ ଏହି ସଫଳତା ମିଳିଛି। ସକାରାତ୍ମକ ଶିଳ୍ପ ବାତାବରଣ, ଭିତ୍ତିଭୂମି ନିର୍ମାଣ, ଆକର୍ଷଣୀୟ ପ୍ରୋତ୍ସାହନ ବ୍ୟବସ୍ଥା ଓଡ଼ିଶା ପ୍ରତି ନିବେଶକୁ ଆକୃଷ୍ଟ କରୁଛି। ଗତ ବର୍ଷ ଡିସେମ୍ବରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପୁଞ୍ଜି ନିବେଶ ଆଣିବାରେ ନିର୍ଣ୍ଣାୟକ ହୋଇଥିଲା। ଏଥିସହ ରାଜ୍ୟ ଓ ବିଦେଶରେ ବିଭିନ୍ନ ସହରରେ ଇନଭେଷ୍ଟ ମିଟ୍ କରିଥିଲେ ସରକାର। ବହୁ ବଡ଼ ବଡ଼ କମ୍ପାନୀ ମୁଖ୍ୟଙ୍କୁ ଭେଟି ସିଧାସଳଖ ଆଲୋଚନା କରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରତିନିଧି ଦଳ। ନମ୍ବର 14, ଉନ୍ନତ ହେବ ସଡ଼କ ସୁରକ୍ଷା। ଭାରତ ନୂତନ କାର ମୂଲ୍ୟାୟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ କେନ୍ଦ୍ର ସରକାର। ସଡ଼କ ସୁରକ୍ଷାରେ ଉନ୍ନତି ଆଣିବା ପାଇଁ ଭାରତ ନୂତନ କାର ମୂଲ୍ୟାୟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର।
କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ 22 ଅଗଷ୍ଟ 2023ରେ ବହୁ ପ୍ରତୀକ୍ଷିତ ଭାରତ ନୂତନ କାର ମୂଲ୍ୟାୟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଭାରତରେ ମୋଟର ଯାନର ସୁରକ୍ଷା ମାନକୁ 3.5 ଟନ୍କୁ ବୃଦ୍ଧି କରି ସଡ଼କ ସୁରକ୍ଷାରେ ଉନ୍ନତି ଆଣିବା ପାଇଁ ସରକାରଙ୍କ ପ୍ରତିବଦ୍ଧତା ଦିଗରେ ଏହି କାର୍ଯ୍ୟକ୍ରମ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ବଜାରରେ ଉପଲବ୍ଧ ମୋଟର ଯାନର ଦୁର୍ଘଟଣା ନିରାପତ୍ତାର ତୁଳନାତ୍ମକ ଆକଳନ କରିବା ପାଇଁ କାର୍ ଗ୍ରାହକମାନଙ୍କୁ ଏକ ଉପକରଣ ପ୍ରଦାନ କରିବା। ଏହି କାର୍ଯ୍ୟକ୍ରମ ଅଧୀନରେ କାର୍ ନିର୍ମାତାମାନେ ସ୍ୱେଚ୍ଛାକୃତ ଭାବେ ଅଟୋମୋଟିଭ୍ ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ 197 ଅନୁଯାୟୀ ପରୀକ୍ଷା କରାଯାଇଥିବା କାର୍ ପ୍ରଦାନ କରିପାରିବେ। ପରୀକ୍ଷଣରେ କାରର ପ୍ରଦର୍ଶନକୁ ନେଇ ଆଧାର କରି କାରକୁ ଆଡଲ୍ଟ ଅକ୍ୟୁପାଣ୍ଟସ୍ ଏବଂ ଚାଇଲ୍ଡ ଅକ୍ୟୁପାଣ୍ଟ ପାଇଁ ଷ୍ଟାର ରେଟିଂ ପ୍ରଦାନ କରାଯିବ। ନମ୍ବର 15, 2023-24 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର 14ଟି ସ୍କୁଲକୁ ମୋଟ 11 କୋଟି 68 ଲକ୍ଷ ଟଙ୍କା ମଞ୍ଜୁର। ରାଜ୍ୟର ବିଭିନ୍ନ ସ୍କୁଲ ଭିତ୍ତିଭୂମି ବିକାଶ ଓ ଆନୁଷଙ୍ଗିକ ସୁବିଧା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଅର୍ଥ ମଞ୍ଜୁର କରିଛି। ଓଡ଼ିଶାର 14ଟି ସ୍କୁଲକୁ 2023-24 ଆର୍ଥିକ ବର୍ଷ ପାଇଁ 11 କୋଟି 68 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ବୋଲି ବିଭାଗୀୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେଥିମଧ୍ୟରୁ ଅନୁଗୁଳ ହାଣ୍ଡିଧୁଆଁ ସରକାରୀ ସ୍କୁଲକୁ 1 କୋଟି 10 ଲକ୍ଷ ଓ ଢେଙ୍କାନାଳର ବଜ୍ରନାଥ ବଡ଼ଜେନା ହାଇସ୍କୁଲ ପାଇଁ 1 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଜୁନ୍ 24 ତାରିଖରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ପଢ଼ୁଥିବା ତାଳଚେର ସ୍ଥିତ ହାଣ୍ଡିଧୁଆ ପ୍ରାଥମିକ ସରକାରୀ ବିଦ୍ୟାଳୟ ସ୍କୁଲକୁ ଗସ୍ତ କରିଥିଲେ। ଏହି ଅବସରରେ ସେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କଥା ହେବା ସହିତ ବିଦ୍ୟାଳୟର କାର୍ଯ୍ୟଗୁଡ଼ିକୁ ଦେଖିବା ସହ ସ୍କୁଲର ବିକାଶ ପାଇଁ ଭାରତ ସରକାର ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିଭଳି ଢେଙ୍କାନାଳର ବଜ୍ରନାଥ ବଡ଼ଜେନା ହାଇସ୍କୁଲ ପୁରାତନ ଛାତ୍ର ସଂଘର ସଦସ୍ୟମାନେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ଭେଟି ସ୍କୁଲ ଉନ୍ନତିକରଣ ଓ ଆନୁଷଙ୍ଗିକ ସୁବିଧା ପାଇଁ ଅନୁରୋଧ କରିଥିଲେ। ନମ୍ବର 16, 24ରେ ଆମେଠିରେ ମୁହାଁମୁହିଁ ହେବେ ସ୍ମୃତି ଇରାନୀ, ରାହୁଲ ଗାନ୍ଧୀ। ଉତ୍ତରପ୍ରଦେଶର ଆମେଠି ଲୋକସଭା ଆସନକୁ କଂଗ୍ରେସର ଗଡ଼ ଭାବେ ବିବେଚନା କରାଯାଉଥିଲା ଏବଂ 2019 ଲୋକସଭା ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ଏହି ଆସନରୁ ସାଂସଦ ଥିଲେ। 2019 ନିର୍ବାଚନରେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏହି ଆସନରୁ ସାଂସଦ ହୋଇ କଂଗ୍ରେସର ଦୁର୍ଗ ଭାଙ୍ଗିଥିଲେ। ଏବେ ପୁଣି ଥରେ ଆମେଠି ଆସନରୁ ରାହୁଲ ଗାନ୍ଧୀଙ୍କ ପ୍ରତିଯୋଗିତା ବିଷୟରେ ଆଲୋଚନା ଆରମ୍ଭ ହୋଇଛି। ବାସ୍ତବରେ ୟୁପି କଂଗ୍ରେସ ସଭାପତି ଅଜୟ ରାୟ ଶୁକ୍ରବାର ଦାବି କରିଛନ୍ତି ଯେ ରାହୁଲ ଗାନ୍ଧୀ ଆମେଠିରୁ 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ନେହେରୁ ଗାନ୍ଧୀ ପରିବାରର ପାରମ୍ପରିକ ଆସନରେ ରାହୁଲ ଗାନ୍ଧୀ ପୁଣି ଥରେ ଭୂମିରେ ଦୌଡ଼ୁଥିବା ଦେଖିବାକୁ ମିଳିବ। ପରିବାର ଏହି ଆସନରୁ ମାତ୍ର ଦୁଇଥର ପରାଜୟର ସମ୍ମୁଖୀନ ହୋଇଛି। ପ୍ରଥମେ ଯେତେବେଳେ ସଞ୍ଜୟ ଗାନ୍ଧୀ ଜନତା ପାର୍ଟି ପ୍ରାର୍ଥୀ ରବୀନ୍ଦ୍ର ପ୍ରତାପ ସିଂଙ୍କୁ ଏବଂ ଦ୍ୱିତୀୟ ଥର ଯେତେବେଳେ ରାହୁଲ ଗାନ୍ଧୀ ବିଜେପି ପ୍ରାର୍ଥୀ ସ୍ମୃତି ଇରାନୀଙ୍କୁ ହରାଇଲେ। ନମ୍ବର 17, ଏନ୍ଏମ୍ସିର କଡ଼ା ନିର୍ଦ୍ଦେଶ, ଫାର୍ମା କମ୍ପାନୀ ଟଙ୍କାରେ ସଭା କରିପାରିବେନି ଡାକ୍ତର। ଏଣିକି ଆଉ ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରାୟୋଜିତ ବୈଠକରେ ଯୋଗ ଦେଇପାରିବେନି ଡାକ୍ତର। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକ ଆୟୋଜନ କରୁଥିବା କର୍ମଶାଳା କିମ୍ବା ସମ୍ମିଳନୀରେ ଡାକ୍ତରମାନଙ୍କ ଯୋଗଦାନକୁ ବାରଣ କରିଛି ନ୍ୟାସନାଲ ମେଡିକାଲ କମିଶନ। କକଟେଲ, ରାତ୍ର ଭୋଜନ, ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ପଞ୍ଚତାରକା ହୋଟେଲରେ ଡାକ୍ତରୀ ସମ୍ମିଳନୀ ସମେତ ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକ ସହ ଜଡ଼ିତ କୌଣସି ସେମିନାର, କର୍ମଶାଳା କିମ୍ବା ସମ୍ମିଳନୀରେ ଡାକ୍ତରମାନେ ଅଂଶଗ୍ରହଣ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏମ୍ସି ବା ଜାତୀୟ ମେଡିକାଲ ଆୟୋଗ। ଯଦି ନିୟମର ଉଲ୍ଲଂଘନ ହୁଏ, ତେବେ 3 ମାସ ପର୍ଯ୍ୟନ୍ତ ସ୍ୱୀକୃତି ରଦ୍ଦ କରିଦିଆଯିବ ବୋଲି ଏନ୍ଏମ୍ସି କହିଛି। ନୂତନ ବୃତ୍ତିଗତ ଆଚରଣ ନିୟମର ଧାରା 35 ଡାକ୍ତର ଏବଂ ସେମାନଙ୍କ ପରିବାରକୁ ଫାର୍ମାସ୍ୟୁଟିକାଲ କମ୍ପାନୀ କିମ୍ବା ସେମାନଙ୍କ ପ୍ରତିନିଧିମାନଙ୍କଠାରୁ ପରାମର୍ଶ ଶୁଳ୍କ କିମ୍ବା ଅନ୍ୟ କୌଣସି ସହାୟତା ଗ୍ରହଣ କରିବାକୁ ବାରଣ କରିଛି। ନମ୍ବର 18, କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ମୁକାବିଲା ନେଇ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍, ଖୋଲିବ 5ରୁ 6 ବେଡ୍ ବିଶିଷ୍ଟ କ୍ୟାବିନ୍। ରାଜଧାନୀରେ ନିଆଁ ଭଳି ମାଡ଼ି ଚାଲୁଛି ଡେଙ୍ଗୁ, ଭାଇରାଲ ଫିଭର ବା ଆନ୍ତ୍ରିକ ଜ୍ୱର। ବିଭିନ୍ନ ହସ୍ପିଟାଲରେ ରୋଗୀଙ୍କ ଲମ୍ବା ଲାଇନ୍ ଲାଗୁଛି। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। କେବଳ ଓପିଡିରେ ଭାଇରାଲ ଫିଭର ପୀଡ଼ିତଙ୍କ ସଂଖ୍ୟା ଦୈନିକ 500 ପାଖାପାଖି ପହଞ୍ଚିଲାଣି, ଯାହାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ୁଛି। ସୀମିତ ମାନବ ସମ୍ବଳ ଭିତରେ କିପରି ରୋଗୀଙ୍କୁ ଚିକିତ୍ସା କରାଯିବ, ସେ ନେଇ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ମିଶ୍ର କ୍ୟାପିଟାଲ ହସ୍ପିଟାଲ ଡେଙ୍ଗୁ ସ୍ଥିତି ସମୀକ୍ଷା କରିଛନ୍ତି। ହସ୍ପିଟାଲ ୱାର୍ଡରେ ଜଣେ ମେଡିସିନ ସ୍ପେଶାଲିଷ୍ଟଙ୍କୁ ନୋଡାଲ ଅଫିସର ଦାୟିତ୍ୱ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ୱାର୍ଡକୁ ଜୀବାଣୁମୁକ୍ତ ଓ ସଫାସୁତୁରା ଉପରେ ଗୁରୁତ୍ୱ ଦିଆଯିବା ସହିତ ୱାର୍ଡରେ ଜଣେ ଲାବୋରେଟୋରୀ ଟେକ୍ନିସିଆନଙ୍କୁ ଅବସ୍ଥାପିତ କରିବାକୁ ନିଷ୍ପତ୍ତି ହୋଇଛି। ସେ ରୋଗୀଙ୍କଠାରୁ ରକ୍ତ ସଂଗ୍ରହଠାରୁ ଆରମ୍ଭ କରି ରକ୍ତ ପରୀକ୍ଷା ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ।